ସ୍ତରୀୟ ବିଜ୍ଞାନ ମେଳା 21 ତାରିଖ 10ଟା ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଉଚ୍ଚ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ବିଲାସପୁରଜନତା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦ୍ରା କୁଜୁର ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ କଣ୍ଟାମାଳ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ତଥା ଅଷ୍ଟମ ଶ୍ରେଣୀଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ମୋଟ 120ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଅଛି। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରି ସୁନ୍ଦର ସୁନ୍ଦର ଓ କେତେକ ନୂତନ ଆବିଷ୍କାର ପ୍ରକଳ୍ପ ପ୍ରଦର୍ଶିତ କରି ଉଚ୍ଚ କୋଟରୀ ଭାବେ ପ୍ରକଳ୍ପର ଉପସ୍ଥାପନା କରିଥିଲେ ଦେଖିବାକୁ ମିଳିଥାଏ।
କୁହ ଟିକେ କାଣା ସବୁ ଏଇଟା ଦେଖେଇ ଦେଲେ ତ ଏସବୁ ତମେ ଗୋଟେ ବି ଆଉ ତମର ନ୍ୟାଚୁରାଲ ନାଇଁ ହେବା। ତମେ ଏଇଟା ଯାହାଟା ତମେ ବୁଝାବ କେନ? ବୁଝାବ ନା ତମେ ଏଇଟା ସମାନ ସମାନ ବୁଝାବ।
ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଳାସପୁର ହେଉଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଶଙ୍କର୍ଷଣ ପ୍ରଧାନ ମହୋଦୟଙ୍କୁ ମୁଁ ସ୍ୱାଗତ ଆଉ ଅଭିନନ୍ଦନ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଶ୍ରୀଯୁକ୍ତ ଗେନ୍ଦ୍ରା କୁଜୁରଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମ ଏଇ ବିଦ୍ୟାଳୟର ପୁରାତନ ପ୍ରଧାନ ଶିକ୍ଷକ ରମେଶ ପ୍ରସାଦ ନାୟକଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି।
ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର PMJ news Odisha.